ଏମ୍କେ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ନଭେମ୍ବର ଏହି ରାଜ୍ୟରେ ଖୋଲିବ ସ୍କୁଲ କଲେଜ, ହାଫ୍ ଡେ ହେବ, 2 ଦିନରେ ହେବ କ୍ଲାସ୍। ସୂଚନାଯୋଗ୍ୟ, ଏବେ କରୋନା ମହାମାରୀ ନଜର ରଖି ଦେଶରେ ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ରହିଛି। ଲକଡାଉନ ହଟିଲା ପରେ ଧୀରେ ଧୀରେ ଅନଲକ୍ ହେଉଛି। ବିଭିନ୍ନ ସର୍ତ୍ତ ସ୍କୁଲ କଲେଜ ଖୋଲିବାକୁ ନେଇଛନ୍ତି ରାଜ୍ୟ। ନଭେମ୍ବର 2ରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଖୋଲିବାକୁ ନେଇ ଆନ୍ଧ୍ରପ୍ରଦେଶ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ତେବେ କରୋନା ଏବଂ ନୀତିବୀତି ପାଇଁ ସମସ୍ତ ପ୍ରକାର ନିୟମ ପାଳନ କରାଯିବ। ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ନୀଲମ ଏବଂ ସଚିବଙ୍କୁ ନେଇ ସ୍କୁଲ କଲେଜ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନବମ, ଦଶମ ଏବଂ +2 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ପରବର୍ତ୍ତୀ ଖବର, ନଭେମ୍ବର 30 ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଲକଡାଉନ। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ ପୁଣି ଜାରି ହେଲା ଲକଡାଉନ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଏବେ ଲକଡାଉନ କଟକଣା ଜାରି ରହିବ ବୋଲି ସେଠାରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଧାନ ବିକ୍ରି ପାଇଁ 7 ଦିନ ପୂର୍ବରୁ ଟୋକନ। ସୂଚନାଯୋଗ୍ୟ, ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଏଥିରେ ବି ଆଗାମୀ ଟୋକନ ବ୍ୟବସ୍ଥା ପାଇଁ କିଣିବେ ରାଜ୍ୟ। ଚଳିତ ବର୍ଷ 14,97,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ଧାର୍ଯ୍ୟ ତାରିଖରେ 7 ଦିନ ପୂର୍ବରୁ ଟୋକନ ଜେନେରେଟ୍ ହେବ। କେଉଁ ଦିନ ଏବଂ କେଉଁ ଚାଷୀ ବିକ୍ରି କରିବେ, ସେଥିଲାଗି ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବ ଏବଂ ମୋବାଇଲରେ ମେସେଜ ବି ଯିବ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଫି 40% କମିଲା। ଅଭିଭାବକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଅଭିଭାବକଙ୍କୁ ବଡ଼ ଆଶ୍ୱସ୍ତି ଦେଇଥିଲେ ରାଜସ୍ଥାନ ସରକାର। ଗଠିତ କମିଟିରେ ଏବେ ନବମରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି 40% ହ୍ରାସ କରିଛନ୍ତି। କରୋନା ମହାମାରୀ ମଧ୍ୟରେ ରାଜସ୍ଥାନ ସରକାର ସିବିଏସ୍ଇ ସମ୍ମିଳିତରେ ଘରେ ସ୍କୁଲ ନବମରୁ 10 ଶ୍ରେଣୀ ପର୍ଯ୍ୟନ୍ତ ପାଇଁ ଟ୍ୟୁସନ ଫି 30% ଏବଂ ରାଜ୍ୟ ବୋର୍ଡ ସହରେ ଏବେ ଜଡ଼ିତ ରହିଥିବା ସ୍କୁଲ ପାଇଁ 40% ଫି ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଆସିଲା ନୂଆ ପଲିସି। ଦୈନିକ 80 ଟଙ୍କା ପଞ୍ଜୀକରଣ ନିବେଶରେ ମିଳିବ 28,000 ଟଙ୍କାର ପେନସନ୍। ଜାଣନ୍ତୁ ଏଲ୍ଆଇସିରେ ପଲିସିରେ କିପରି ପାଇବେ। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଏବେ ଏଲ୍ଆଇସିରେ ଦୀର୍ଘତମ ପର୍ଯ୍ୟନ୍ତ ପୁଞ୍ଜିନିବେଶ କରିପାରିବେ। ଏକ ଭଲ କମ୍ପାନୀ ଭାବେ ଗ୍ରହଣ କରାଯାଉଛି। ଜୀବନ ସୁରକ୍ଷାକୁ ନେଇ ଏବେ ଅପ୍ରଶସ୍ତିର ପ୍ରାପ୍ତ ମଧ୍ୟ ଜୀବନ ରହିଛି। ଏଲ୍ଆଇସି ଯୋଜନାରେ ଏବେ ଏଲ୍ଆଇସିରେ ବଡ଼ ଭୂମିକା ରହିଥାଏ। ଏଥିରେ ଜୀବନ ଆନନ୍ଦ ପଲିସିରେ ଏବଂ ଆପଣଙ୍କୁ ଦିନକୁ 80 ଟଙ୍କା ପୁଞ୍ଜୀକରଣ ନିବେଶନ କରିବାକୁ ପଡ଼ିଥାଏ। ମାସକୁ 28,000 ଟଙ୍କା ପାଇପାରିବେ। ଏହି ପଲିସି ନିବେଶନ କରିବା ଲାଗି ବୟସ 28 ବର୍ଷ ହେବା ଦରକାର। ଏହି ପ୍ଲାନରେ 25 ବର୍ଷ ପାଇଁ ବୋନସ୍ ସୁବିଧା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଦେଶରେ ବଦଳିବ ଏହିସବୁ ନିୟମ। ସୂଚନାଯୋଗ୍ୟ, ଏବେ ନଭେମ୍ବର 1ରୁ ସାରା ଦେଶରେ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଏବେ ପ୍ରଭାବ ଜନଙ୍କ ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡରଠୁ ବୁକିଂ ଆରମ୍ଭ କରି ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 1, ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟମୂଳକ। ନମ୍ବର 3, ବ୍ୟାଙ୍କରେ ଏବେ ଟଙ୍କା ଡିପୋଜିଟ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ନମ୍ବର 4, ବଦଳିଲା train time table. Number 5, Indian gas booking ପାଇଁ ବଦଳିଲା ନମ୍ବର। 7718955555 ନମ୍ବରରେ ବୁକିଂ କରିପାରିବେ। ନମ୍ବର 6, ବଦଳିଲା ଗ୍ୟାସ୍ ଦର। ପରବର୍ତ୍ତୀ ଖବର, ଘରେ ବସି ଦେଖିବେ ଏବେ ନନ୍ଦନକାନନ। ସୂଚନାଯୋଗ୍ୟ, ଏବେ ପର୍ଯ୍ୟଟକ ପାଇଁ ଖୁସି ଖବର ଆଣିଛନ୍ତି। ଏଣିକି ଘରେ ବସି ନନ୍ଦନକାନନରେ ପ୍ରାଣୀମାନଙ୍କୁ ଏବେ ଉପଯୁକ୍ତ କରିପାରିବେ। ମହାମାରୀ କରୋନା ସଂକ୍ରମଣ ପାଇଁ ଦୀର୍ଘ ମାସେ ହେବ ବନ୍ଦ ରହିଥିଲା ନନ୍ଦନକାନନ। କରୋନା କଟକଣା ପାଇଁ ପ୍ରାଣୀ ଉଦ୍ୟାନ ଖୋଲିବା ପରେ ଏବେ ପର୍ଯ୍ୟଟକମାନଙ୍କ ପାଇଁ ଅନୁଭୂତ ଏବଂ ପଦକ୍ଷେପ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଦୂରାନ୍ତକୁ ନେଇ ନନ୍ଦନକାନନରେ ଏବେ ଆସୁଥିବା ପ୍ରାଣୀମାନଙ୍କୁ ଏବେ ସବୁକିଛି ଦେଖିପାରିବେ ଘରେ ବସି। ପରବର୍ତ୍ତୀ ଖବର, ନିଜର ଏଲପିଜି ସିଲିଣ୍ଡର ପାଇଁ ଏହିପରି ଅନଲାଇନରେ ବୁକିଂ କରନ୍ତୁ, ପାଆନ୍ତୁ 50 ଟଙ୍କା ଶସ୍ତାରେ ଗ୍ୟାସ୍। ସୂଚନାଯୋଗ୍ୟ, ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ଅନଲାଇନରେ ବୁକିଂ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଭଲ ସୁଯୋଗ ରହିଛି। ଏବେ ଆପଣଙ୍କ ଘରେ ବସି ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ।
ଆମାଜନ ଏବେ ପେ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ଆପଣଙ୍କୁ ମିଳିବ 50 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ଉଲ୍ଲେଖ କରି ଏବଂ କ୍ୟାସବ୍ୟାକ୍ ଆପଣମାନଙ୍କୁ ପ୍ରଥମ ବୁକିଂରେ ମିଳିବ। ଆସନ୍ତୁ ଜାଣିବେ ତାହା କିପରି ଆପଣମାନେ କରିପାରିବେ, ଯାହା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। କମ୍ପାନୀ ଆମାଜନ ପେ ଫୋନ୍ ଜରିଆରେ ପ୍ରଥମ ଥର ସିଲିଣ୍ଡର ବୁକିଂ କରିବା ପରେ ଏବେ ଅନଲାଇନରେ ପେମେଣ୍ଟ କଲେ ଆପଣଙ୍କୁ ମିଳିବ 50 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ପରବର୍ତ୍ତୀ ଖବର, ଜିଓରେ ଟପ୍ ଚାରୋଟି ଶସ୍ତା ପ୍ରିମିୟମ୍ ପ୍ଲାନ୍ ମିଳିଛି। ହାଇ ସ୍ପିଡ୍ ଏବଂ ଡାଟା ସହିତ ଓଟିଟି ଆପ୍ ସୁବିଧା ମଧ୍ୟ ରହିଛି। ରିଲାଏନ୍ସ ଓ ଜିଓ ପ୍ରିମିୟମ୍ ଗ୍ରାହକଙ୍କ ପାଇଁ ବହୁତ ଗୁଡ଼ିଏ ଶସ୍ତା ପ୍ଲାନ୍ ଉପଲବ୍ଧ କରିଛନ୍ତି। ଏହା ମଧ୍ୟରେ ଏହି ପ୍ଲାନ୍ ଗୁଡ଼ିକରେ ଏବେ unlimited calling, high speed data ସମସ୍ତ ଆହୁରି ଅନେକ ପ୍ରକାର ସୁବିଧା ମଧ୍ୟ ମିଳୁଛି। ଜାଣନ୍ତୁ ସେମିତି ଏହି ପ୍ଲାନ୍ରେ କେତେ ଟଙ୍କା ରହିଛି। 250 ଟଙ୍କାରୁ କମ୍ ମଧ୍ୟରେ ଉପଲବ୍ଧ କରାଯାଇଛି। 229 ଟଙ୍କିଆ ପ୍ଲାନ୍ ରିଚାର୍ଜ ରହିଛି। ଏହି ପ୍ଲାନ୍ରେ କମ୍ପାନୀ ଶସ୍ତା ପ୍ଲାନ୍ ରହିଛି ଅନେକ ଏବଂ ନୋଟ୍ ମଧ୍ୟ ମାଗଣାରେ ମଧ୍ୟ ପାଇପାରିବେ। ଅଫ୍ ଏବଂ ଇଣ୍ଟରନେଟ୍ ମଧ୍ୟ ସୁବିଧା ରହିଛି। 1000 ମିନିଟ୍ ଏବଂ 300 SMS ସହିତ 2 GB high ସ୍ପିଡ଼ର ଡାଟା ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, କୋଭିଡ-19 ପାଇଁ ପ୍ରଥମ ଚିକିତ୍ସାକୁ ନେଇ ଏଫଡିଏ ଅନୁମୋଦନ କରିଛନ୍ତି। ଏହାକୁ ନେଇ ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏବଂ ଆଣ୍ଟିଭାଇରସ୍ ଔଷଧ ଭେକିରେସରେ ଏବେ ରେସୁନ୍ସକୁ ନେଇ ଏବେ ବୟସରେ ଏବଂ 12 ବର୍ଷରୁ ଶିଶୁଙ୍କ ସହ ଅତି କମରେ 40 କିଲୋଗ୍ରାମ ରହୁଛି। ପ୍ରାୟ ଏବେ 88 ପାଉଣ୍ଡସର ଓଜନ ଥିବା ପରିଣତ ବୟସରେ ବ୍ୟକ୍ତି କୋଭିଡ-19 ଚିକିତ୍ସା ଆବଶ୍ୟକ ପାଇଁ ଅନୁମୋଦନ କରିଛନ୍ତି। ଭେକ୍ସିନରେ କେବଳ ଡାକ୍ତରଖାନାରେ କିମ୍ବା ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ବ୍ୟବସ୍ଥାରେ ହିଁ ଦିଆଯିବା ଉଚିତ, ଯାହା ଅନ୍ୟ ହସ୍ପିଟାଲ ତୁଳନାରେ ସର୍ବଶ୍ରେଷ୍ଠ ଚିକିତ୍ସା ଯୋଗାଇ ସମୀକ୍ଷଣ ରହିଛି। ଭେକ୍ସିନରେ ହେଉଛି ଏଫଡିଏ ଅନୁମୋଦନ ପାଇବା ପାଇଁ କୋଭିଡ-19 ପ୍ରଥମ ଚିକିତ୍ସା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ କରୋନା ଟିକା, ମୋଦିଙ୍କ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରତ୍ୟେକ ନାଗରିକଙ୍କୁ ମିଳିବ କରୋନା ଟିକା। କୌଣସି ବି ଜଣେ ଭାରତୀୟ କରୋନା ଟିକାକୁ ବଞ୍ଚିତ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଏବେ 8 ୟୁନିଟ୍ ଲୋକମାନଙ୍କୁ କରୋନା ସଂକ୍ରମଣ ହୋଇଛି। ଦେଶରେ ତଥା ବିଦେଶୀ କରୋନା ଟିକାକୁ ନେଇ ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଇଂରାଜୀ ଖବରକାଗଜ ସହିତ ପ୍ରତ୍ୟେକ କରୋନା ଟିକା ଉପରେ ଆଲୋଚନା କରିଛନ୍ତି, ଯାହା ପ୍ରତି ଦେଶବାସୀଙ୍କୁ ମାଗଣାରେ ଟିକା ମିଳିବ ବୋଲି ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1657 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 1617 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2,88,999 ରହିଛି। ଚିହ୍ନଟ ଆକ୍ରାନ୍ତ ସଂଖ୍ୟାକୁ ନେଇ ଏବେ 1617ରେ ଆକ୍ରାନ୍ତ ମଧ୍ୟରୁ 941 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ସେହିପରି ଲୋକାଲ କଷ୍ଟମର୍ସ ରହିଛି 676 ଜଣ ରହିଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 222 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏହି ଝିଅକୁ ସାହସକୁ ସଲାମ, ହାତ ନଥିଲେ ବି ଚଳାଉଛନ୍ତି କାର୍। ଏସିଆର ପ୍ରଥମ ମହିଳା ଭାବେ ପଚାରିଛନ୍ତି ଡ୍ରାଇଭିଂ ଲାଇସେନ୍ସ। ସୂଚନାଯୋଗ୍ୟ, ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ ବୋଲି ଦୃଢ଼ ଇଚ୍ଛାଶକ୍ତି ଥିବା ଦରକାର। ନିଷ୍ପ ଓ ମନରେ ସାହସ ବାନ୍ଧିବା ସବୁକିଛି ସମ୍ଭବ ହୋଇପାରେ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି କେରଳରେ ଏବେ ଥାଇକରୋଡ଼ ଏକ କରଣମଂଶ ଗାଁରେ 28 ବୟସର ଯୁବତୀ ଏବଂ ଜିଲୁମଂସ ମେରିଟିର ଥର୍ମ ରହିଛି। ତାଙ୍କର ଦୁଇଟି ଯାକ ହାତ ନାହିଁ, ହେଲେ ବି ସେ ଗାଡ଼ିର ଗୋଡ଼ ଚଳାଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କୋଭିଡ-19 ହସ୍ପିଟାଲକୁ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କଲେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ରାଜ୍ୟ ସରକାର କୋଭିଡ-19 ହସ୍ପିଟାଲ ଗୁଡ଼ିକରେ ମିଆଦକୁ ଆଉ 3 ମାସ ପାଇଁ ବଢ଼ାଇ ଦେଇଛନ୍ତି। ପୂର୍ବରୁ କୋଭିଡ ହସ୍ପିଟାଲ ଗୁଡ଼ିକରେ ମିଆଦ ଅକ୍ଟୋବର 1ରେ ଶେଷ ହେଉଥିବା ବୋଲି ସୂଚନା ଦେଇଥିଲେ, ଯାହା ଏବେ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।